ବାରବାଟୀ ମାହୋଲ। ଉତ୍ସାହଠାରୁ ଅଫସୋସ ରହିଗଲା ଅଧିକ। ଆସନ୍ତା 9 ତାରିଖ ଦିନ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଅନଲାଇନ୍ ଟିକେଟ୍ ବିକ୍ରି ପରେ ପରେ 5 ତାରିଖ ଦିନ ଷ୍ଟାଡିୟମର କାଉଣ୍ଟର ଅଫଲାଇନରେ ଟିକେଟ୍ ବିକ୍ରି ହୋଇଥିଲା। ଜଣକୁ ଦୁଇଟି ଲେଖାଏଁ ଟିକେଟ୍ ଦେବାକୁ ନିୟମ ହୋଇଥିଲା। କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ହେବାର ଥିଲା। ସକାଳ 9ଟା ବେଳେ କାଉଣ୍ଟର ଖୋଲାଯାଇ ଟିକେଟ୍ ବିକ୍ରି ହେବ। କିନ୍ତୁ କ୍ରିକେଟ ପ୍ରେମୀଙ୍କ ଏତେ ଆଗ୍ରହ ଯେ ଖଣ୍ଡିଏ ଟିକେଟ୍ ପାଇଁ ସନ୍ଧ୍ୟାବେଳୁ କାଉଣ୍ଟର ସାମ୍ନାରେ ଲାଇନ୍ ଲାଗିବା ଆରମ୍ଭ ହୋଇଯାଇଥିଲା। କମିଶନରେଟ୍ ପୁଲିସକୁ ଧନ୍ୟବାଦ ଯେ ଏଥର ସୁଚାରୁ ରୂପେ ଟିକେଟ୍ ବିକ୍ରି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲା। ଡିସିପି ଖିଲାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଲିସ ଅଧିକାରୀଙ୍କ ସହିତ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। କାଉଣ୍ଟର ସକାଳ 9ଟା ବେଳେ ଖୋଲାଯିବାକୁ ଥିବାବେଳେ ଏକ ଘଣ୍ଟା ବିଳମ୍ବରେ 10ଟା ବେଳକୁ ଖୋଲିଥିଲା। 10,000 ଟିକେଟ୍ ବିକ୍ରି ସରିବା ବେଳକୁ ହୋଇଯାଇଥିଲା ସନ୍ଧ୍ୟା 7। ଜଣକୁ ଦୁଇଟି ଲେଖାଏଁ ଟିକେଟ୍ ହିସାବରେ 5,000 ଲୋକ ଟିକେଟ୍ ପାଇଲେ, କିନ୍ତୁ 20,000ରୁ ଅଧିକ ଲୋକ ଲାଇନ୍ ଲଗାଇଥିଲେ। ଫଳରେ ପାଖାପାଖି 15,000 ଲୋକଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସାଧାରଣ ଦର୍ଶକ, ମହିଳା ଏବଂ ଭିନ୍ନକ୍ଷମଙ୍କ ଲାଗି ଅଲଗା ଅଲଗା କାଉଣ୍ଟର ହୋଇଥିବାରୁ ଅଯଥା ଗହଳି ହୋଇନଥିଲା। ଟିକେଟ୍ ପାଇଥିବା କ୍ରିକେଟ ପ୍ରେମୀ ଥଣ୍ଡା କାକରରେ 10-15 ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ ଟିକେଟ୍ ପାଇ ହସି ହସି କାଉଣ୍ଟରରୁ ଫେରିଥିଲେ। ସତେ ଯେପରି ଟିକେଟ୍ ଖଣ୍ଡିଏ ସମସ୍ତଙ୍କ କଷ୍ଟ ଦୂର କରିଦେଇଥିଲା। ଟିକେଟ୍ ବିକ୍ରି ବ୍ୟବସ୍ଥାକୁ ପୁଲିସ ଶୃଙ୍ଖଳିତ କରିଥିଲା ସତ, କିନ୍ତୁ କଳାବଜାରୀ ଚିତ୍ର ସାମ୍ନାକୁ ଜଳଜଳ ହୋଇ ଦିଶୁଥିଲା। ପୂର୍ବ ମ୍ୟାଚ୍ ଭଳି ଏଥର ବି ବ୍ଲାକରମାନେ ସ୍ଥାନୀୟ ବସ୍ତିର କିଛି ମହିଳା, ଯୁବକମାନଙ୍କୁ ଆଣି ଲାଇନରେ ଛିଡ଼ା କରାଇ ଟିକେଟ୍ ନେଇ ବ୍ଲାକ୍ କରିଥିବା ଅଭିଯୋଗ ଆସିଛି। ଟିକେଟ୍ ପାଇଁ ଲାଇନରେ ଠିଆ ହେବାକୁ ଠେଲାପେଲା ଓ ଧସ୍ତାଧସ୍ତି ସ୍ଥିତି ଉପୁଜିବାରୁ ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ନାକେଦମ ହୋଇଥିଲା। ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକାର ମହାମୁକାବିଲାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଡ଼ିଆରେ ବମ୍ ସ୍କ୍ୱାଡ୍ ସହ ସୁରକ୍ଷା ବଳୟକୁ ଯାଞ୍ଚ କରିବେ ସ୍ପେଶିଆଲ ଟେକ୍ନିକାଲ ୟୁନିଟ୍। କଟକରେ 74 ପ୍ଲାଟୁନ୍ ଫୋର୍ସ ଓ ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ରହିବେ ବୋଲି ପୋଲିସ କମିଶନର କହିଛନ୍ତି। Bureau report, NBS news.